ନେଇ ପୁଣି ତେଜିଲା ବିବାଦ। ଜେଲରେ ବନ୍ଦ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପୁଅ ସୁଲେମାନ ଇସା ଖାନ ଏବେ ସିଧାସଳଖ ସେନା ଉପରେ ଆଙ୍ଗୁଠି ଉଠାଇଛନ୍ତି। ପାକିସ୍ତାନ ଯାଉଛି କି ଡିକ୍ଟେଟରସିପ୍ ଆଡ଼କୁ? ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ଜେଲରୁ ଆସିଲା ଇମ୍ରାନଙ୍କ ଯନ୍ତ୍ରଣାର ଖବର, ପୁଅ କହିଲେ ସେନାର ହାତ ଅଛି। ସୁଲେମାନଙ୍କ କହିବା ଅନୁସାରେ ଦେଶ ଧୀରେ ଧୀରେ ଏକ ଛତ୍ରବାଦ ଆଡ଼କୁ ଯାଉଛି, ଆଉ ତାଙ୍କ ବାପା ଇମ୍ରାନ ଖାନଙ୍କ ଦୀର୍ଘ ଜେଲ ଯାତ୍ରା ଏହାର ଏକ ବଡ଼ ଉଦାହରଣ। ସୁଲେମାନ ଇସା ଖାନ କହିଛନ୍ତି, ଗତ କିଛି ବର୍ଷ ଧରି ତାଙ୍କ ବାପାଙ୍କ ସହ ଅମାନବୀୟ ବ୍ୟବହାର କରାଯାଉଛି। ଜେଲରେ ତାଙ୍କୁ ନିର୍ଯାତନା ଦିଆଯାଉଥିବା ଏବଂ ମନମୁଖୀ ଭାବେ ଅଟକ ରଖାଯାଉଥିବା ନେଇ ପରିବାର ପକ୍ଷରୁ ଲଗାତାର ଚିନ୍ତା ପ୍ରକାଶ କରାଯାଇଛି। ଇମ୍ରାନ ଖାନଙ୍କ ଅବୈଧ ଅଟକ ଏବଂ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆୟୋଜିତ ଏକ ଭର୍ଚୁଆଲ ପ୍ରେସ୍ କନଫରେନ୍ସରେ ସୁଲେମାନ ଇସା ଖାନଙ୍କ ସହ ତାଙ୍କ ଭାଇ କାସିମ ଖାନ, ଅନ୍ତର୍ଜାତୀୟ ଆଇନଜୀବୀ ଜାରେଡ ଜେନସର ଏବଂ ଅନ୍ତର୍ଜାତୀୟ ବ୍ୟାପାର ଓ ଅନ୍ତର୍ଜାତୀୟ ମିଡିଆ ପରାମର୍ଶଦାତା ସୟଦ ବୁଖାରୀ ମଧ୍ୟ ଉପସ୍ଥିତ ଥିଲେ। ଏହି ପ୍ରେସ୍ କନଫରେନ୍ସରେ ସୁଲେମାନଙ୍କୁ ପଚରାଯାଇଥିଲା, ଇମ୍ରାନ ଖାନଙ୍କ ସହ ହେଉଥିବା ବ୍ୟବହାର କଣ ପାକିସ୍ତାନକୁ ଏକ ଛତ୍ରବାଦ ଆଡ଼କୁ ନେଉଛି? ଏହାର ସିଧାସଳଖ ଉତ୍ତରରେ ସେ ପାକିସ୍ତାନର ଶାସନ ବ୍ୟବସ୍ଥାରେ ସେନାର ପ୍ରଭାବକୁ ନେଇ ଗୁରୁତର ପ୍ରଶ୍ନ ଉଠାଇଥିଲେ। ସୁଲେମାନ କହିଥିଲେ, ତାଙ୍କ ବାପାଙ୍କ ଉପରେ ହେଉଥିବା ନିର୍ଯାତନା, ମନମୁଖୀ ଗିରଫ ଏବଂ ଜେଲରେ ତାଙ୍କ ସାଧାରଣ ପରିସ୍ଥିତିରେ ସାମରିକ ପ୍ରଭାବ ସ୍ପଷ୍ଟ ଦେଖାଯାଉଛି ଏବଂ ଏଥିରେ ପାକିସ୍ତାନର ସମ୍ପୂର୍ଣ୍ଣ ଏଷ୍ଟାବ୍ଲିଶମେଣ୍ଟର ଭୂମିକା ଥିବାରେ ତାଙ୍କର କୌଣସି ସନ୍ଦେହ ନାହିଁ। ସେପଟେ ଇମ୍ରାନ ଖାନଙ୍କ ଆନ୍ତର୍ଜାତୀୟ ଆଇନଜୀବୀ ଜାରେଡ ଜେନସର ମଧ୍ୟ ପାକିସ୍ତାନର ଗଣତନ୍ତ୍ରକୁ ନେଇ ତୀବ୍ର ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ପାକିସ୍ତାନ ଏବେ ଏକ ସୁସ୍ଥ ଏବଂ ସୁଚାରୁ ଭାବେ କାମ କରୁଥିବା ଗଣତନ୍ତ୍ର ଭଳି ଦେଖାଯାଉନାହିଁ। ଜେନେସର ସିଧାସଳଖ ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିରଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ଏହାକୁ ଏକ ଅଧିକାରବାଦୀ ଶାସନ ବୋଲି ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁସାରେ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀଙ୍କ ବିରୋଧରେ ନିଆଯାଉଥିବା ପଦକ୍ଷେପ ଏକ ସୁସ୍ଥ ଗଣତାନ୍ତ୍ରିକ ସରକାରର ଲକ୍ଷଣ ନୁହେଁ। ଏବେ ଆସିବା ଇମ୍ରାନ ଖାନଙ୍କ ଜେଲ ଏବଂ ସ୍ୱାସ୍ଥ୍ୟ ବିବାଦକୁ। 2023 ମସିହାରୁ ଇମ୍ରାନ ଖାନ ରାୱଲପିଣ୍ଡିର ଆଦିଆଲା ଜେଲରେ ବନ୍ଦୀ ଅଛନ୍ତି। ତାଙ୍କ ପରିବାର ଏବଂ ଅନ୍ତର୍ଜାତୀୟ ଆଇନ ଟିମ୍ ଦୀର୍ଘ ସମୟ ଧରି ତାଙ୍କ ଜେଲରେ ରହିବା, ଚିକିତ୍ସା ସୁବିଧା ଏବଂ ଜେଲରେ ତାଙ୍କ ସହ ବ୍ୟବହାରକୁ ନେଇ ଚିନ୍ତା ପ୍ରକାଶ କରିଆସୁଛନ୍ତି। ଏହି ବିବାଦ ମଧ୍ୟରେ ପାକିସ୍ତାନ ସୁପ୍ରିମକୋର୍ଟର ଅଗଷ୍ଟ 18 ତାରିଖର ଏକ ଆଦେଶ ମାମଲାକୁ ଆହୁରି ଗୁରୁତର କରିଦେଇଥିଲା। ସୁପ୍ରିମକୋର୍ଟ ସରକାରଙ୍କୁ ଇମ୍ରାନ ଖାନଙ୍କୁ 48 ଘଣ୍ଟା ମଧ୍ୟରେ ଆଦିଆଲା ଜେଲରୁ ଇସଲାମାବାଦର ସିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ କହିଥିଲେ। ସୁପ୍ରିମକୋର୍ଟ ଏହି ଆଦେଶରେ କହିଥିଲେ, ଜେଲରେ ଥିଲେ ମଧ୍ୟ ଜଣେ ବନ୍ଦୀ ମାନବୀୟ ବ୍ୟବହାର ଓ ଆବଶ୍ୟକ ଚିକିତ୍ସା ସୁବିଧା ପାଇବାର ଅଧିକାର ହରାଇ ନଥାଏ। ରାଜ୍ୟର ସାମ୍ବିଧାନିକ ଏବଂ ଆଇନଗତ ଦାୟିତ୍ୱ ହେଉଛି ଜେଲରେ ଥିବା ବ୍ୟକ୍ତିଙ୍କ ଜୀବନ, ସ୍ୱାସ୍ଥ୍ୟ, ସମ୍ମାନ ଏବଂ ସୁରକ୍ଷାକୁ ସୁରକ୍ଷିତ ରଖିବା। କିନ୍ତୁ ଅଗଷ୍ଟ 22 ତାରିଖରେ ଘଟିଥିବା ଘଟଣାକୁ ନେଇ ଏବେ ପୁଣି ବିବାଦ ତେଜ ହୋଇଛି। ଇମ୍ରାନ ଖାନଙ୍କୁ ସିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲକୁ ନେବା ପରିବର୍ତ୍ତେ ଇସଲାମାବାଦର ସରକାରୀ ପାକିସ୍ତାନ ଇନଷ୍ଟିଚ୍ୟୁଟ ଅଫ ମେଡିକାଲ ସାଇନ୍ସ PIMSକୁ ନିଆଯାଇଥିଲା। ସେଠାରେ ଇମ୍ରାନ ଖାନଙ୍କର ସଂକ୍ଷିପ୍ତ ଚିକିତ୍ସା ପରୀକ୍ଷା କରାଯାଇଥିଲା, କିନ୍ତୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଇନଥିଲା। କିଛି ଘଣ୍ଟା ମଧ୍ୟରେ ତାଙ୍କୁ ପୁଣି ଜେଲକୁ ଫେରାଇ ନିଆଯାଇଥିଲା। ଏହାକୁ ନେଇ ଇମ୍ରାନ ଖାନଙ୍କ ଦଳ ପିଟିଆଇ ତୀବ୍ର ଆପତ୍ତି ଜଣାଇଥିଲା। ଦଳର ଅଭିଯୋଗ ହେଉଛି, ସରକାର ସୁପ୍ରିମକୋର୍ଟଙ୍କ ଆଦେଶକୁ ଉଲ୍ଲଂଘନ କରିଛନ୍ତି। ଏହି ମାମଲାକୁ ନେଇ ପିଟିଆଇ ପୁଣି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛି। ଏପଟେ ଇମ୍ରାନ ଖାନଙ୍କ ଭଉଣୀ ଉଜମା ଖାନ ମଧ୍ୟ ଏହି ଘଟଣାକୁ ନେଇ ଗୁରୁତର ଦାବି କରିଛନ୍ତି। ପିଆଇଏମ୍ଏସ୍ରେ ଇମ୍ରାନ ଖାନଙ୍କ ମେଡିକାଲ ପରୀକ୍ଷା ସମୟରେ ସେ ଉପସ୍ଥିତ ଥିଲେ। ତାଙ୍କ କହିବା ଅନୁସାରେ ଇମ୍ରାନ ଖାନ ଶାରୀରିକ ଭାବେ ଠିକ୍ ଦେଖାଯାଉଥିଲେ, କିନ୍ତୁ ଉଜମା ଖାନଙ୍କ ଦାବି ଅନୁସାରେ ଇମ୍ରାନ ଖାନ ତାଙ୍କୁ କହିଥିଲେ ଯେ ତାଙ୍କ ସହ ଅନ୍ୟାୟ ହେଉଛି ଏବଂ ଜେଲ ଭିତରେ ତାଙ୍କୁ ବାରମ୍ବାର ନିର୍ଯାତନା ଦିଆଯାଉଛି। ଏହି ଅଭିଯୋଗକୁ ନେଇ ପାକିସ୍ତାନର ରାଜନୀତିରେ ଏବେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଇମ୍ରାନ ଖାନଙ୍କ ପରିବାର ସାମରିକ ପ୍ରତିଷ୍ଠାନକୁ ଦାୟୀ କରୁଛନ୍ତି। ତାଙ୍କ ଆଇନ ଟିମ୍ ପାକିସ୍ତାନର ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି।
ଆଉ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ମଧ୍ୟ ଇମ୍ରାନଙ୍କୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଇମ୍ରାନ ଖାନଙ୍କ ମାମଲା କେବଳ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଜେଲ ଯାତ୍ରାର ମାମଲା ନା ପାକିସ୍ତାନରେ ସେନାର ବଢୁଥିବା ପ୍ରଭାବ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନେଇ ଏକ ବଡ଼ ସଂକେତ? ଏହି ବିବାଦ ଏବେ ପାକିସ୍ତାନ ଭିତରେ ଓ ଅନ୍ତର୍ଜାତୀୟ ସ୍ତରରେ ନଜରରେ ରହିଛି। ତେବେ ଏହି ଖବର ଉପରେ ଆପଣଙ୍କର କ'ଣ ମତାମତ ରହିଛି, ତାହା ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏହିଭଳି ଦେଶ ବିଦେଶର ଖବର ଜାଣିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।